ରାଜ୍ୟରେ କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 11ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବଢ଼ିବ ଦିନର ତାପମାତ୍ରା। 40 ଡିଗ୍ରୀ ଡେଇଁବ ପାରଦ। 11ରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତି ମଧ୍ୟ ବଢ଼ିବ। ଅନୁମାନ କରାଯାଉଛି ଯେ 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ। 10 ତାରିଖରେ ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଝାରସୁଗୁଡ଼ାରେ 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ସମସ୍ତ ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଚିତ୍ତ, ଆସନ୍ତାକାଲିଠାରୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ବଢ଼ିବ, ତାକୁ ଆଖି ଆଗରେ ରଖି ବଲାଙ୍ଗୀରରେ କିଭଳି ରହିଛି ମାହୋଲ ଏବେ ଏବଂ ତା ସହିତ ଜନଜୀବନ ଏବେ କିଭଳି ରହିଛି ସେଠାରେ?
ଦେଖନ୍ତୁ ମନୋଜ, ଯେତେବେଳେ ଖରା ଦିନ ଆସେ, ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା। ଟିଟଲାଗଡ଼ ସାଜେ ତତଲାଗଡ଼, ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ଚଳିତ ବର୍ଷର କଥା କହିବା ମନୋଜ, 2 ଦିନ ପୂର୍ବରୁ ଜାଣିଥିବେ କାଳବୈଶାଖୀର ପ୍ରଭାବରେ ବଲାଙ୍ଗୀର ଜିଲ୍ଲାରେ ମାଡ଼ ହୋଇଥିଲା, ଯାହା ପାଟନାଗଡ଼ରେ ଆପଣ ଦେଖିପାରୁଥିବେ। ଗୋଟେ ପ୍ରକାର 2 ଦିନ ପୂର୍ବରୁ କୁହାଯାଉଥିଲା ପାଟନାଗଡ଼ କାଶ୍ମୀରର ଗୋଟେ ଭ୍ରମ ସୃଷ୍ଟି କରିଥିଲା, ଏଭଳି ଭାବରେ କୁଆପଥର ମାଡ଼ ହୋଇଥିଲା। କିନ୍ତୁ ୟା ଭିତରେ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି, ଆସନ୍ତା 11 ତାରିଖରୁ ପାଗର ପରିବର୍ତ୍ତନ ହେବ ଏବଂ ଖରାର ପ୍ରକୋପ ବଢ଼ିବ। ନିହାତି ଭାବରେ ଖରାର ପ୍ରକୋପ ବଢ଼େ ପ୍ରତିବର୍ଷ ଏବଂ ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛି, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ଛକରେ, ଛକ କଥା କହିବା, ବିଭିନ୍ନ ଛକରେ ପାଣି ଛତ୍ର ଖୋଲାଯାଇଛି। ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ମଧ୍ୟ ପାଣି ଛତ୍ର ଖୋଲିଛନ୍ତି। ଏହା ସହିତ ବଲାଙ୍ଗୀର ସହରରେ ପୌର ପକ୍ଷରୁ ବିଭିନ୍ନ ଛକରେ 21ଟି ୱାର୍ଡ ଯୋଉ ରହିଛି, ପ୍ରତ୍ୟେକ ୱାର୍ଡରେ ଜଳଛତ୍ର ଖୋଲାଯାଇଛି।